ଆଜି ବି ଅନେକ ପରିବାର ମାନେ ଦୁଃଖରେ ଅଛନ୍ତି। ସେମାନଙ୍କର ଦୁଃଖକୁ କେବଳ ଯୀଶୁଙ୍କୁ ଛାଡ଼ିଲେ କିଏ ବି ଜାଣିପାରିବେ ନାହିଁ। ଅନେକ ଲୋକ ରୋଦନରେ, ଅଭାବରେ, ଅଶାନ୍ତିରେ, ସମସ୍ୟାରେ ଅଛନ୍ତି, ପରୀକ୍ଷାରେ, ଅପମାନ ଲଜ୍ଜିତରେ ଅଛନ୍ତି। ସେମାନଙ୍କର ଦୁଃଖ କେବଳ ଯୀଶୁ ହିଁ ଜାଣିଛନ୍ତି, ଯୀଶୁ ହିଁ ଜାଣିଛନ୍ତି। କାହାକୁ ଘର ଭଡ଼ା ନାହିଁ, କି ଅନାଥ ହେଇଗଲେ, କି ବିଧବା ହେଇଗଲେ, କାହାକୁ ଘର ନାହିଁ, କାହାକୁ ଚାକିରି ନାହିଁ, କାହାକୁ ପଇସା ନାହିଁ, କାହାକୁ ପିଲାମାନେ ଛାଡ଼ିକି ଚାଲିଗଲେ, କାହାକୁ ସ୍ୱାମୀ ଛାଡ଼ି ଚାଲିଗଲେ, ସ୍ତ୍ରୀ ଛାଡ଼ି ଚାଲିଗଲେ, ଭାଇ ଭଉଣୀ ଛାଡ଼ି ଚାଲିଗଲେ। ଏଇ ପ୍ରକାର ଅନେକ ଲୋକ ଦୁଃଖରେ, ମୁଁ ଜଷ୍ଟ ଆପଣମାନଙ୍କୁ ଉଦାହରଣ ଦଉଛି, ଜୀବନ କାଟୁଛନ୍ତି। ତ ସେଇ ପ୍ରକାର ଲୋକମାନଙ୍କ ସହିତ କି ପ୍ରକାର ଆମେ ରହିବାର ଆବଶ୍ୟକ? ଆମେ ବି ଦୁଃଖରେ ସେମାନଙ୍କ ସହିତ, ତାଙ୍କରି ଦୁଃଖକୁ ଆମେ ବି ଗୋଟେ ଦୁଃଖରେ ଆମେ ମିଳିମିଶି ଆଗକୁ ବଢିବାର ଆବଶ୍ୟକ। ଯଦି ପରିବାରଙ୍କୁ ପ୍ରଭୁ ଗୋଟେ ଉତ୍ତମ ସନ୍ତାନ ଦେଲେ,